ଜୟ ଜଗନ୍ନାଥ ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। କ'ଣ ରହିଲା ସବୁ ମୁଖ୍ୟ କଥା ଆଜିର? ନା, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲଢ଼େଇ, ପ୍ରଧାନମନ୍ତ୍ରୀଙ୍କ ନୂଆ ସିନେମା, ସିକ୍ୟୁରିଟି ଭାଇଙ୍କର ସରସା ନିଦ, କାଳୀଙ୍କ ପାଖେ କୁକୁର ଆଉ ଭୋଗ ଖିଆରୁ ମହାଭାରତ। ସମସ୍ତେ ସୁଧୁରନ୍ତୁ। ଆରମ୍ଭ କରୁଛୁ କାର୍ଯ୍ୟକ୍ରମ ନ୍ୟୁଜ୍। ପ୍ରଥମରୁ ଆଜ୍ଞା କେନ୍ଦ୍ରାପଡ଼ା ଯିବା। ଆପଣ କହିବେ, କ'ଣ ତମର କାମ ସିଆଡ଼େ? ମଲାଜା, ଆମ ମୁଖ୍ୟମନ୍ତ୍ରୀ ଯାଇଥିଲେ ସିଆଡ଼କୁ, ଯୋଜନା ସବୁ ଉଦ୍ଘାଟନ କରିଛନ୍ତି। ସିଆଡ଼େ ଯିବା ଆମେ, ଦେଖିବା କ'ଣ ସବୁ ଯୋଜନା ହେଲା ଆମ ରାଜ୍ୟରେ। ଆରେ ହେଇ, ଆଉ ପହଞ୍ଚୁ ପହଞ୍ଚୁ ଏତେ ପାଟିତୁଣ୍ଡ କ'ଣ ହେଲା? ଦର୍ଶକ ବନ୍ଧୁ, ତୁ ତୁ ମୁଁ ମୁଁ, ଯୋଉଟାକୁ ହିନ୍ଦୀରେ ତୁ ତୁ ମେ ମେ କହନ୍ତି, ସିଏ ଚାଲିଛି ଆଜ୍ଞା।
ଶ୍ୱଶୁରର ପୁଅ ତମେ ଘରଣୀର ଭାଇ, ଘରଣୀର ଭାଇ ତମେ ଘରଣୀର ଭାଇ, ଆମ ସାଙ୍ଗେ ପଙ୍ଗା ନେଲେ ଖୋଲି ଦବୁ ଖାଇ।
କାହା ଭିତରେ ନା ବିଧାୟକ ଅତନୁ ସବ୍ୟସାଚୀଙ୍କ ସମର୍ଥକ ଆଉ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକ। ଅତନୁ ସମର୍ଥକଙ୍କ ଜିଦି, ଆମେ ବୈଜୟନ୍ତକୁ ସଭାରେ ପୂରେଇ ଦେବୁନି। ହେଁ, ହଉ, ବୈଜୟନ୍ତ ବାବୁ କେମିତିଆ ଯାଉଛନ୍ତି ସେ କଥାଟାକୁ ଆମକୁ ଦେଖିବାକୁ ପଡ଼ିବ। ବାସ୍, ଆସିଗଲେ।
ଛାଡ଼ିଲେ ଆମେ ମାରିବୁ ଚୌକା, ବାଉଁଶରେ ଦେଲେ ଆମେ ଟେକି ଦବୁ ଛକା, ହାରିବା ତ ନାହିଁ ଆମ ଜାତକେ ଲେଖା।
ବୈଜୟନ୍ତ ବାବୁ ଆସିଲେ, ଏପଟୁ ଅତନୁ ସମର୍ଥକ ମାଡ଼ିଗଲେଣି। ପୁଲିସ ଯେତେ ଅଟକେଇଲେ ବି କେହି ଶୁଣୁନାହାନ୍ତି। ଆରେ, କ'ଣ ହବ ଏବେ? ରକ୍ଷା ଆଜ୍ଞା, ଏପଟୁ ବୈଜୟନ୍ତଙ୍କ ସମର୍ଥକ ତାଙ୍କୁ ହାତ ହଲେଇ ସ୍ୱାଗତ ଜଣେଇଲେଣି। ଆରେ, କିଛି ବୁଝାପଡ଼ୁନି ଏଠି କ'ଣ ହଉଛି। ଖୋଦ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯଦି ଏମିତି, ଆଉ କାହା ସଭାରେ କ'ଣ ହବ? ହେଁ, ସହଜେ ତ ମନ୍ତ୍ରୀପଦ ଯାଇଛି ଭାଇ, ଆଉ ଏମିତିଆ ବେଳାରେ ଏମିତିଆ ଘଟଣା, ନବୀନ କ'ଣ ଭାବିବେ କେଜାଣି ଆଜ୍ଞା। ଏରା କିଛି କଥା ଠିକ୍ ନାହିଁ। ଆଉ ଆଜ୍ଞା, ଆମର ତ ଭାବିବାର ସମୟ ନାହିଁ। ଇଆଡ଼େ ସଭା ଆରମ୍ଭ ହେଇଗଲାଣି। ବସନ୍ତୁ, ଦେଖନ୍ତୁ, ଶୁଣନ୍ତୁ କ'ଣ ଚାଲିଛି। ଆଗ ମଞ୍ଚାସୀନ ଅତିଥିମାନେ ବସନ୍ତୁ, ତାପରେ ଆମେ ବସିବା ନା। ଗୋଟା କେମିତି ଗୋଟେ ଭୁଲ ଭାଲ କଥା ହବ। ଏ ମନୋରମ ଦୃଶ୍ୟକୁ ଆପଣମାନେ ଟିକେ ମନ ଧ୍ୟାନ ଦେଇକି ଦେଖନ୍ତୁ ସୁଧୀବୃନ୍ଦ। ନବୀନଙ୍କ ଦୁଇ ପଟେ ଦୁଇଟି ଚୌକି ଅଛି। ଗୋଟେ ପଟେ ଅତନୁ ବସିବେ ଆଉ ଗୋଟେ ପଟେ ବୈଜୟନ୍ତ ବସିବେ। ଇଏ କ'ଣ ହେଲା? ଅତନୁ ବାବୁ କ'ଣ ଚୌକିଟାକୁ ଭିଡ଼ି ନେଇକିରି ନବୀନଙ୍କ ପାଖକୁ ପଳେଇଲେ? କଥା ବୁଝନ୍ତୁ, ହିସାବରେ ନିକା। ସାର୍ ଯେତେବେଳେ ମନ୍ତ୍ରୀ ଥିଲେ, ନବୀନଙ୍କର ସେ ଯେତିକି ପାଖରେ ଥିଲେ, ଏବେ କ'ଣ ଆଉ ସେତିକି ପାଖରେ ଅଛନ୍ତି? ଟିକେ ହାଲକେଇକିନା ଦୂରିଆ ହେଇଯାଇଥିବେ ନା ଆଉ ଲୋକେ କହୁଛନ୍ତି। ଛାଡ଼ନ୍ତୁ, ଚୌକି ଭିଡ଼ିକି ସେଇ ଦୂରତ୍ୱଟାକୁ ସାର୍ ବୋଧେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଲୋକେ କହୁଛନ୍ତି। ଆଲୋ ଆଲୋ, ଇଏ ବାବୁ ବୈଜୟନ୍ତ ବି ପଛରେ ନାହାନ୍ତି ହୋ, ସିଏ ବି ଦୂରତାକୁ ଆଡ଼ଜଷ୍ଟ କରୁଛନ୍ତି। ମାନେ ସିଏ ବି ତାଙ୍କ ଚୌକିକି ଅଳ୍ପ ଟିକେ ନବୀନଙ୍କ ପାଖକୁ ନେଇଗଲେ। ଓ ହେଇ, ଦୃଶ୍ୟ ଦେଖି ଆମେ ଭାବୁଛୁ, ଆହ୍ୟୋ, କି ନର କି ନାରୀ କି ଜୀବ କି ଜନ୍ତୁ କି କୀଟ କି ପତଙ୍ଗ, ସମସ୍ତେ ନବୀନଙ୍କ ନିକଟତର ହବାକୁ ଆପ୍ରାଣ ଉଦ୍ୟମ ଚଲେଇଛନ୍ତି। ହଉ, ଉଦ୍ୟମ ଚାଲୁ, ଆମେ ଆଗକୁ ଯାଇ ଆମ ଉଦ୍ୟମ ଚାଲୁ ରଖିବା। ବୋଇଲା ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କର।
ପାଖକୁ ପାଖକୁ ଆହୁରି ପାଖକୁ ଲାଗି ଯା, ଲାଗି ଯା ସାଥୀ।
ଇ ବାପା, ଇଏ କଥା କିଛି ଆଜ୍ଞା ଠିକଣା ହଉନାହିଁ। ଛାଡ଼, ସେଗୁଡ଼ା ଛାଡ଼ନ୍ତୁ ଆଜ୍ଞା। ଫ୍ରାଇଡେ ରିଲିଜ୍ ଏବେ ଯାହା ହେଇଛି ନୂଆ ସିନେମା, ପଗଲା ହେଇଯିବେ ଆପଣ। ଜବର ନାଇନ୍ ଦେଖନ୍ତୁ, ନାଇଟ୍ ଶୋ ପାଇଁ କାଉଣ୍ଟରରେ ଜୋର ଭିଡ଼। ମସ୍ତ ସିନେମା ହେଇଥିବ। ଇଏ କୋଉ ସିନେମା? ଏ ରହମ, ସିନେମା କ'ଣ? ଇଏ ଟିକେଟ୍ କାଉଣ୍ଟର ତ ନୁହଁ, ATM counter. କିଏ ATMରେ ଟିକେଟ୍ ମିଳିଲାଣି? ଇଏ କ'ଣ ନୂଆ କଥା ହେଲା ନା କ'ଣ ବନ୍ଧୁ? ଇଏ ଟିକେ ଦୋସରା ଟାଇପ୍ର ସିନେମା। ସିନେମାର ଡାଇରେକ୍ଟର, ଫିନାନ୍ସର, ହିରୋ ସବୁ ମୋଦିଜୀ। ଆପଣ ବୁଝୁଥିବେ କୋଉ ସିନେମା ଇଏ ଆଜ୍ଞା। ସିନେମାର ନାଁ ହେଲା ଆଉ କେ ରଖିବ କଳାଧନକୁ। ହଁ ବନ୍ଧୁ, ମୋଦିଜୀ ଆମର କଳାଧନକୁ ବାହାର କରିବାର ଯୋଉ ଲେଟେଷ୍ଟ ନିୟମ କଲେ, ମାନେ ପୁରୁଣା 500 ଆଉ 1000 ଟଙ୍କିଆ ଯୋଉ ଦିନ ବ୍ୟାନ୍ କଲେ, ଇଏ ହେଉଛି ଆଜ୍ଞା ସେଇ ରାତିର ସିନ୍। 500 1000 ଟଙ୍କିଆ ନୋଟ 9 ତାରିଖରୁ ଚଳିବନି ଯେମିତି ଆମ ଲୋକ ଶୁଣିଦେଲେ, ATM counter ଆଗରେ ତ ରାତି ଅଧରେ ନାଇଁନି। ଆଉ ଆପଣ ପଚାରିବେ, ହେ, ଏମିତି କାହିଁ ହଉଛନ୍ତି? ହେବେ ନାହିଁ ମଲା, କିଏ 100 ଟଙ୍କିଆ ନବ, କିଏ ନିଜ 500 ଟଙ୍କିଆ ନୋଟ ଡିପୋଜିଟ୍ କରିବ। ଏଗୁଡ଼ା କ'ଣ ଛୋଟିଆ କଥା ନା କ'ଣ?
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ। ଏ।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ, ଟଙ୍କା।
ଶେଷରେ ଆଜ୍ଞା ଏଟିଏମ୍ ଆଗରେ ଏମିତି ଗହଳି ଜମିଲା, ପୋଲିସ ବି ପହରା ଦେବାକୁ ଆଇଲେଣି। ଆରେ ପରିସ୍ଥିତି ଯାହା, ଗଣ୍ଡଗୋଳ ଫଣ୍ଡଗୋଳ ହେଇଯିବ, କିଏ ସମ୍ଭାଳିବ? ଇଏ ହେଉଛି ବନ୍ଧୁ ରାତି 11ଟାର ଦୃଶ୍ୟ। ଇଏ ମହାଶୟଙ୍କୁ ଦେଖନ୍ତୁ, ଦେଢ଼ ଘଣ୍ଟା ହେଲାଣି ସିଏ ଏଠି ଲାଇନ ଦେଲେଣି, ତାଙ୍କ ନମ୍ବର ଆସୁନାହିଁ।
ଆଉ ଏତେ ଲମ୍ବା ଲାଇନ ଭିତରେ ମୁଁ ତ ହଜି ଯାଉଛି।
ବନ୍ଧୁ, କିଛି ଲୋକ ତ ଏଟିଏମ୍ରେ ଉଦ୍ୟମ ଜାରି ରଖିଛନ୍ତି, ଆଉ କିଛି କୋଉଠି ଉଦ୍ୟମ ଆରମ୍ଭ କରିଛନ୍ତି ଆପଣ ଦେଖନ୍ତୁ।
ଟଙ୍କା ଛଡ଼ା ଏ ଦୁନିଆରେ ଆଉ ଅନ୍ୟ ଗତି ନାହିଁ। ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ, ଟଙ୍କା ମାଟି ମାଟି।
ଆରେ ଇଏ ଗାଡ଼ି ମଟର, ଇଏ କୋଉ ଜାଗା? ତେଲ ଟାଙ୍କି, ତେଲ ଟାଙ୍କି, ମାନିଗଲୁ ଗାରେ ବାପା। ମାନେ ଯିଏ ଏଟିଏମ୍ ଯାଇପାରିଲେନି କି ଭିଡ଼ ଦେଖି ଫେରି ଆଇଲେ, ସିଏ ଆସି ତେଲ ଟାଙ୍କିରେ ଅଧିଆ ପଡ଼ିଛନ୍ତି। ମାନେ ଏଠି 500 ଟଙ୍କିଆ ଦେଇକି 100 ଟଙ୍କିଆ ତେଲ ପକେଇଦେବେ, ଆଉ 400 ଟଙ୍କା ଖୁଚୁରା ନେଇକି ଘରକୁ ଯିବେ। ଯୋଉ ବାଟେ ତ ଗୋଟେ 500 କି 1000 ଟଙ୍କିଆ ଚେଞ୍ଜ ହେଇଯିବା ଦରକାର, ଆଉ କ'ଣ। ହେଲେ ଭାଇ, ଏଠି ଯୋଉ ରେଟ୍ରେ ଭିଡ଼ ହେଇଛି, ତେଲ ଟାଙ୍କି ବାଲା ବି କାଉଣ୍ଟର ଛାଡ଼ି କୁଆଡ଼େ ପଳେଇଲେଣି। ଲୋକ ଇଆଡ଼େ ଅନେଇ ଅନେଇ ରାଗିଗଲେଣି। କିଏ ଜଣେ କହିଲେଣି, ଭାଇ ତେଲ ଦିଅ। ଇଆଡ଼ୁ ଆଉ ଜଣେ ଭାଇ କିଏ ରାଗିଗଲେଣି, କହିଲେଣି ଏଠି ପିଲା ନାହାନ୍ତି କ'ଣ ପାଇଁ? ଆରେ ପିଲା କୋଉଠି ରହିବେ? ଯେତିକି ଲୋକ ତେଲ ପକେଇବାକୁ ଏଠି ଲାଇନ୍ ଦେଇଛନ୍ତି, ସମସ୍ତଙ୍କୁ ପୁଣି ଖୁଚୁରା ଦେଲା ଭଳିଆ ତାଙ୍କ ପାଖରେ ଟଙ୍କା ଥିଲେ ତ।
ସମସ୍ତେ 500 ଦଉଛନ୍ତି, ଆମେ 100 ଦବୁ, ଆମେ ତେଲ ପକେଇବୁନୁ?
ଆରେ ଭାଇ, ତେମେ ସିନା ପକେଇଦବ, ଏଠି ବା 1000 ଟଙ୍କା ଦେଇକି 30 ଟଙ୍କାର ତେଲ ପକେଇବା ଲୋକ ଅଧା ଦେବେ, ନହେଲେ ଏମିତିଆ ଗହଳି ହେଇଥାନ୍ତା। ଏପଟୁ ବୋଧେ ଜଣେ ଟାକି ଭାଇ ରାଗିଗଲେଣି।
100 ଟଙ୍କା ଯିଏ ଦବ 4 ଟଙ୍କା ପଡ଼ିବ। ଆମେ 100 ଟଙ୍କା ଦବୁ, 500 ଟଙ୍କା ଯିଏ ଦବ ପୁରା 500 ଟଙ୍କା ପକେଇବ, 1000 ଟଙ୍କା ଯିଏ ଦବ 1000 ଟଙ୍କା।
ଯିଏ 100 ଦବ 100 ଟଙ୍କାର ତେଲ ପକେଇବ, ଯିଏ 500 ଦବ ସେତିକି ଟଙ୍କାର ତେଲ ପକେଇବ। ହଁ ବାସ୍ ସରିଲା। ଆଉ ଯିଏ 1000 ଦବ ସିଏ 1000 ଟଙ୍କାର ତେଲ ପକେଇବ। ଆଉ ତାହେଲେ ମାନେ ପଇସା ଫେରାଫେରି ନାହିଁ ରେ ବାପା। ଭାଇ, ୟାଙ୍କ କଥା ଶୁଣି ଯାହା ଲାଗିଲାଣି, ଲୋକ ବାଲ୍ଟି ଗରା ଧରିକି ପେଟ୍ରୋଲ ଟାଙ୍କିକି ଆସିବେ, ଆଉ ନୁହଁ କ'ଣ? କିଏ 1000 ଟଙ୍କାର ତେଲ ବାଇକ୍ ବାଲା ନେଇକି କ'ଣ କରିବେ? ଏଁ ଆରେ ଭାଇ, ସହଜେ ତ ପ୍ଲାଷ୍ଟିକ ବୋତଲରେ କେହି ତେଲ ନେଇପାରିବେନି ବୋଲି ନିୟମ କରିଛ, ପୁଣି ଏମିତିଆ ନିୟମ କଲେ ଲୋକ କ'ଣ ତେଲ ପିଇବେ? ପିଇକି ନିଜେ ଷ୍ଟାର୍ଟ ହେଇ ଘରକୁ ଯିବେ ନା କ'ଣ?
ଟଙ୍କା ପାଇଁ ପଢିବା ଚାଲେ, ଟଙ୍କା ପାଇଁ।
ଆମ ଲୋକଙ୍କର ବି ଦୋଷ କମ୍ ନୁହଁ ଆଜ୍ଞା। ମୋଦିଜୀ କହିଛନ୍ତି 2 ଦିନ ପରେ ସବୁ ଠିକ୍ ହେଇଯିବ, ଆପଣମାନେ ବ୍ୟାଙ୍କ କି ପୋଷ୍ଟ ଅଫିସ ଯାଇକି ନିଜ ଟଙ୍କା ବଦଳେଇକି ଆଣିପାରିବେ। ସେତିକି ଧୈର୍ଯ୍ୟ ନାହିଁ ଆମର। ସିଏ ତ ବୋତାମରେ ହାତ ଦେଇକି ବଇଛନ୍ତି, ଆଉ ଯେମିତି ଗୋଟେ କ'ଣ ଡିକ୍ଲାର ହେଲା, ଦେ ମାଡ଼ି ବସ। ଆଉ ଆପଣ ଦେଖିନାହାନ୍ତି ଏଇ ଯୋଉ ଫାଇଲିନ୍ ବେଳେ 50 ବସ୍ତା ଲେଖା ଚୁଡ଼ା ନେଇ ଘରେ ରଖିଥିଲେ, ପୋକ ଖାଇଗଲା, ଛାଡ଼ କ'ଣ ମିଳିବ। ଆପଣ ଖାଲି ଦେଖି ଚାଲନ୍ତୁ କେତେ ବାଇକ୍ ଆଉ କାର୍ ଏଠି ଲାଇନ୍ ଦେଇଛନ୍ତି। କ'ଣ ଘୋଷଣା ମୋଦିଜୀ କଲେ, ମାନିବାକୁ ପଡ଼ିବ। ପୁରା ରାତି ଅଧରେ ଲୋକ ବାଇଆ। ଆମେ ଭାବୁଛୁ ଯଦି ସାଧାରଣ ଲୋକ ଏମିତି ବାଇଆ, ଯାହା ପାଖରେ ପ୍ରକୃତରେ କଳା ଧନ ଥବ ସିଏ ତ ଡାଇରେକ୍ଟ ରାଞ୍ଚି ଯିବ ହୋ, ଖେଳ ଖତମ। ତକିଆ ତଳେ, ବେଡସିଟ୍ ତଳେ, ଖଟ ତଳେ ଯୋଉ କେଞ୍ଚିକି ରଖିଛ ଭାଇ ମନ ଅବିନାମ ନିଅ। ଏଇ ଯୋଉ ଶୀତ ଦିନ ଆଉଛି, ତାକୁ ଜାଳିକିରି ନିଆଁ ପୋଇବ ଆପୁ ଆପୁ ଯା।
ଟଙ୍କା ଛଡ଼ା ସବୁ ଫାଙ୍କା, ଚାଲିବନି ଗାଡ଼ି ଚକା। ଟଙ୍କା ଛଡ଼ା ସବୁ ଫାଙ୍କା, ଚାଲିବନି ଗାଡ଼ି ଚକା।
ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ପଠେଇଛନ୍ତି ଗୋଟେ ହସ କଥା ବନ୍ଧୁ। ଥରେ ସ୍ୱାମୀ ସ୍ତ୍ରୀକୁ ଆସି କହିଲେ, ହେଇଠି ଶୁଣୁଛ, ହେଇଠି ଆଜି ଟିକେ ବାହାରେ ଡିନର କରିବା, ମୋ ଭାରି ଇଚ୍ଛା ହେଉଛି। ସ୍ତ୍ରୀ ଭାରି ଖୁସି ହେଇଗଲେ, କହିଲେ ବଢ଼ିଆ କଥା, ତମେ ବୁଝିଲ, ତମ ମାନିଗଲି ମୁଁ, ଏତେ ଦିନ ପରେ ତମେ ମୋ ମନ କଥା ଗୋଟା ବୁଝିପାଇଲ। ହଉ ରୁହ ଟିକେ, ହେଇଠି 2 ମିନିଟ୍ରେ ରେଡ଼ି ହେଇକି ଆଉଛି। ଆଚ୍ଛା କେଉଁ ହୋଟେଲକୁ ଯିବା? ସ୍ୱାମୀ କହିଲେ ନାଇଁ ମ, କେଉଁ ହୋଟେଲକୁ କାହିଁ ଯିବା, ବାହାରେ ମାନେ ଆମ ଦାଣ୍ଡ ବାରଣ୍ଡାରେ ବସି ଖାଇବା। ସବୁବେଳେ ଘରେ ଖାଇ ଖାଇ ବୋର୍ ଲାଗିଲାଣି ତ, ବାରଣ୍ଡାରେ ବସିବା, ଥଣ୍ଡା ହାୱା ଖାଇବା, ତା ସାଙ୍ଗେ ଆଉଁ ଆଉଁ କରି ଖାଇବା, ଭାରି ମଜା ଲାଗିବ। କ'ଣ ସାଉଣ୍ଡ ଶୁଭିଲା? Break break. ଟଙ୍କା ଉଠେଇବା, ନୂଆ ଟଙ୍କା ଆସି ଯାଇଥିବ, ସେଇଥିରୁ କିଛି ଉଠେଇ ଦେଲେ କାମ ଖତମ। ବାସ୍ ATM ଆସିଗଲା, ରୁହନ୍ତୁ, ରହିଯା ରହିଯା, ସିକ୍ୟୁରିଟି ଗାର୍ଡ଼ ଦିଶୁନାହାନ୍ତି। ନା ନା ଭାଇ, କିଏ ରିସ୍କ ନେବ, ବେଳକାଳ ଯା, କିଏ ଯଦି ମାଡ଼ି ବସିବ ଲୋ ମୋ ବୋଉ। ଗୋଟେ କାମ କରିବା ଆଜ୍ଞା, ଯୋଉଠି ସିକ୍ୟୁରିଟି ଥିବେ ସେଇ ATMକୁ ଯିବା ଆଜ୍ଞା। ହଁ ଦିଶିଲେ ଆମ SBI ATM। ହଁ, ତା ସୁରକ୍ଷା ପୁରା କଡ଼ାକଡ଼ି ଏକଦମ, ମାନେ ଗଣ୍ଠି ପକେଇ ଦେଇଛନ୍ତି, କହିବାକୁ ଅଛି। ବାବା ଦେଖୁନାହାନ୍ତି ଭାଇ, ଆମର ଏଠି ପହରା ଦେବ କ'ଣ, ପହରେ ନିଦ ସାରିଲେଣି। ବନ୍ଧୁ ଆପଣ ଖାଲି ଅବଲୋକନ କରନ୍ତୁ ଏ ସିକ୍ୟୁରିଟି ଭାଇଙ୍କ ପହରାକୁ। ଭାଇ ଆମର ଏମିତିଆ ପହରା ଦେଇକି ଜଗିଛନ୍ତି, ୟା ଭିତରେ ଆମ ସାମ୍ବାଦିକ ଭାଇ ଯାଇକି ପଇସା ଉଠେଇକି ଆଣିଲେଣି, ହେଲେ ସିକ୍ୟୁରିଟି ଭାଇଙ୍କ ନିଦ ଭାଙ୍ଗୁନାହିଁ। ଅବଶ୍ୟ ସେମିତି ଆପଣ କୁହନ୍ତୁ ନାହିଁ, ଭାଇ ଆମର ଜଗିଛନ୍ତି, କାହାକୁ ଛାଡ଼ିବେନି, ସବୁ ଥଣ୍ଡା ହାୱା ଏକା ଖାଇବେ। ଦେଖନ୍ତୁ ଗୋଡ଼ ଲମ୍ବେଇ ଏମିତି ଶୋଇଛନ୍ତି, ସତେ କି ଡ୍ୟୁଟିରେ ନୁହେଁ ବେଡରୁମ୍ରେ ଅଛନ୍ତି କି ଆଉ। ଇଏ ଯାହା ଚୋର ଜଗୁଥିବେ ମା ଗଙ୍ଗେଇ ଜାଣନ୍ତି ଆଜ୍ଞା। ଏ ଭାଇ, ଏ ଭାଇ ଲୋ,
ପୁରା ନିଦ
ନାଇଁ ଲୋ, ଏ ଉଠିବେ କ'ଣ ଚାହିଁ ଦେଇକି ପୁଣି ଶୋଇଗଲେଣି।
ନାଁଟା କ'ଣ ଭାଇ କହୁନା ଟିକେ?
ସୁଶାନ୍ତ।
ସୁଶାନ୍ତ, ହଁ, ଭଲ ନା। ଆଉ ନାଁକୁ କାମ ଏକଦମ ଜତିପାତରେ ଅଛି। ସୁଶାନ୍ତ, ଶାନ୍ତ ମୁଦ୍ରାରେ ଶୟନ। ଆରେ ଭାଇ, ତମେ ଏଠି ଜଗିବାକୁ ବଇଛ ନା ଶୋଇବାକୁ?
ନାଇଁ, ଆମେ ଶୋଇବୁ କଣ, ଆମେ ଏମିତି ଚେଇଁବୁ, ମାନେ ଶୋଇଲା ଭଳିଆ ଆଉ।
ହେମ ଶୁଣ ମ ଭାଇ, କୁଆଡ଼େ ଆମର ଚେଇଁଛନ୍ତି, ଶୋଇଲା ଭଳିଆ ଚେଇଁଛନ୍ତି।
ନାଇଁ, ଆମେ ଶୋଇବୁ କଣ, ଆମେ ଏମିତି ଚେଇଁବୁ, ମାନେ ଶୋଇଲା ଭଳିଆ ଆଉ।
ଚାଲାକ ଲୋକ ଆଉ। ଅବଶ୍ୟ ତମେ କେତେ ଚେଇଁଛ, କେତେ ଶୋଇଛ, ତମ ଆଖି ଦେଖି ଜଣା ପଡୁଛି। ଆମକୁ ଖାଲି କୁହ, ଚୋର ଯଦି ଆସି କିଛି ନେଇକି ଯିବ, ତମେ କ'ଣ କରିବ?
କଣ ନବାରେ କଣ ଅଛି?
ନବାରେ କ'ଣ ଅଛି?
କଣ ନବାରେ କଣ ଅଛି?
ହଁ ଭାଇ, ୟାଙ୍କର ଯୋଉ ଭଳିଆ ନିଦ, ନବାରେ କ'ଣ ଅଛି? ଅବଶ୍ୟ ସିକ୍ୟୁରିଟି ଭାଇ ଆମର ଗୋଟେ ଦୃଷ୍ଟିରୁ ଠିକ ବୁଝିଛନ୍ତି। ଆରେ ପ୍ରଧାନମନ୍ତ୍ରୀ ଆମର ଯୋଉ ବାଟ କରିଛନ୍ତି, ଚୋର ପଇସା ପତ୍ର ନେଇଗଲେ ବି ନମ ନବ ନା ବଜାର ଭାଉରେ। ଭାଇ, ଠିକ ଠିକ ଠିକ।
ଆଖିରେ ନିଦ, ନିଦରେ ସପନ, ସପନ ରାଇ ଯେ ତୁ।
ତାହେଲେ ଭାଇ ତମେ କହୁଛ ନବାର କିଛି ନାହିଁ ଏଠି?
ନେଇଯିବେନି କାଇଁ, ନେଇଯିବେ।
ଆହେ, ଯଦି ନେଇଯିବେ ହେ, ତାହେଲେ ଶୋଇଛ କାହିଁକି ହେ? ଉଠିକି ଜଗୁନ କାହିଁକି ହେ?
ନାଇଁ, ଶୋଇଛି କଣ କି, ମାନେ କାଲି ଡେ ଡ୍ୟୁଟି ଥିଲା ତ, ଡେରୁ ନାଇଟ୍ ମାନେ କମ୍ବାଇନ୍ କରିବାକୁ ପଡୁଛି, ସେଇଥିପାଇଁକା ଟିକେ ଆଖି ଲାଗିଯାଉଛି ଆଉ।
ଓହୋ, ଏମିତି ଜଷ୍ଟ ଆଖି ନାଗି ଯାଇଥିଲା।
କାଲି ଡେ ଡ୍ୟୁଟି ଥିଲା ତ, ଡେରୁ ନାଇଟ୍ ମାନେ କମ୍ବାଇନ୍ କରିବାକୁ ପଡୁଛି, ସେଇଥିପାଇଁକା ଟିକେ ଆଖି ଲାଗିଯାଉଛି ଆଉ।
ବନ୍ଧୁ, ଆପଣ ଖାଲି ଆଗ ନିଦକୁ ଦେଖନ୍ତୁ, କଥା ହଉଛନ୍ତି ତଥାପି ଆଖି ଖୋଲି ପାରୁନାହାନ୍ତି। ଜଷ୍ଟ ପୁଣି ଇଏ ଇଏ ପୁଣି ATM ସୁରକ୍ଷାରେ ଅଛନ୍ତି। ଯଦି ଚୋର ଆସି ୟାକୁ ଆଟାକ୍ କଲା, ଇଏ କ'ଣ କରିବେ? ଏଇ ଗହନ ପ୍ରଶ୍ନଟି ଆମ ମନରେ ବାରମ୍ବାର ଉଦୟ ହେଉଛି।
ନିଜକୁ ଆଉ କଣ ସୁରକ୍ଷା ତ, ଡ୍ୟୁଟି ତ ଡ୍ୟୁଟି କରିବାକୁ ପଡ଼ିବ, ଆଉ କଣ ଛାଡ଼ିକି ପଳେଇବୁ?
ବାବା, ହଁ, ଡ୍ୟୁଟି କରିବ ନା ଆଉ କ'ଣ ଛାଡ଼ିକି ଘରକୁ ପଳେଇବୁ? ନାଇଁ ଭାଇ, ଘରକୁ କାହିଁ ଯିବ? ଗୋଟେ ମାହାଳିଆ ହାୱା, ଚେୟାର ପଡ଼ିଛି, ଆରାମରେ ଶୋଇବ। ହଁ, ହେଲେ ଭାଇ ତମେ ତ ଡ୍ୟୁଟି ନ କରି ଶୋଇଛ।
ନା, ଡ୍ୟୁଟି ଅଛି ନା।
ଆଚ୍ଛା ଆଚ୍ଛା, ଓକେ। ଆଚ୍ଛା, ତମେ ଯେମିତି ଶୋଇଛ, ଯଦି ତିନି ଚାରି ଜଣ ଆସି ଆଟାକ୍ କଲେ କ'ଣ କରିବ?
ମୁଁ କଣ କରିବି? ମୁଁ ସିନା ଆଗ ନିଜେ ସେଫ୍ ହେଲେ ତାପରେ ଯାହା କରିବି।
ହଁ, କଥାଟା ଏଟା ହିଁ, ସେ ସିନା ନିଜେ ସେଫ୍ ହେଲେ ଯାଇ ଯାହା କରିବେ।
ମୁଁ କଣ କରିବି? ମୁଁ ସିନା ଆଗ ନିଜେ ସେଫ୍ ହେଲେ ତାପରେ ଯାହା କରିବି।
ହଁ ଭାଇ, ଆମେ ବି ସେଇଆ ଭାବୁଥିଲୁ। ତମେ ଯୋଉ ଅବସ୍ଥାରେ ଅଛ, ନିଜକୁ ନିଜ ସେଭ୍ କରିବାଟା ବଡ଼ କଥା। ଆଉ କ'ଣ ଭାଇ, ଯେତିକି ଶୋଇଲ ଶୋଇଲ। ପ୍ରଧାନମନ୍ତ୍ରୀ ଯୋଉ ନିୟମ କାଢ଼ିଲେଣି, ATM ଗୁଡ଼ାକ ତ ଏବେ ଦିନ ରାତି ଲମ୍ବା ଲାଇନ୍ ଲାଗିବ। ଆମର ଚିନ୍ତା ତମେ ଏବେ ଶୋଇବ କେମିତି ରାଣରେ, ଇଏ ଟେନସନର କଥା।
ଯେ ତୁ ସେ ସପନ ଦିନେ ସତ ହେଇଯିବ, ସେ ସପନ ଦିନେ ସତ ହେଇଯିବ, ହଁ କରିଦେଲେ ତୁ।
ବନ୍ଧୁ, ଏ କାମ ଭିତରେ ଏ ବର୍ଷ ମା କାଳୀଙ୍କ ଦର୍ଶନ କରିହେଲା ନାହିଁ ଟିକେ। ଆପଣ କହିବେ ଯେ ଏଗୁଡ଼ା ପୁରୁଣା ହେଇଗଲାଣି, ପୁଣି କ'ଣ ସେଇ ଭିଜୁଆଲ ବୋଧେ ନେଇକି ଆସିବ। ମଲା ଏବେ ଯାଇଛି, ଏମିତି କ'ଣ ହେଉଛନ୍ତି? ଆଁ, ତାର ଆଉ ଗୋଟେ କଥା ହେଉଛି, ମା ଦୁର୍ଗାଙ୍କୁ ଦେଖିଲେ, ଲକ୍ଷ୍ମୀଙ୍କୁ ଦେଖିଲେ, ମା କାଳୀଙ୍କୁ ଯଦି ଦର୍ଶନ କରିବେ ନାହିଁ, ମା କାଳୀ ଯେଉଁ ପ୍ରକାର ମା କେତେବେଳେ କେଉଁ କଥା, ବାବା ମା ଲୋ, ଆହା, ମା ଆମ ଉପରେ ଦୟା ରଖିତା। ଲାଗୁଛି ଆଜ୍ଞା କେଉଁ ସାହିରେ ବୋଧେ ମାଙ୍କ ମେଢ଼ଟା ହେଇଛି। ଆରେ ଭାଇ, ଏଠି ତ କୁଆ କୋଇଲି କେହି ଦିଶୁନାହାନ୍ତି। ଆରେ ମାଙ୍କୁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଇଛନ୍ତି ସବୁ? ଭଲା ଆଜ୍ଞା, ଏତେ ଦିନ ଧରି ମାଙ୍କ ପୂଜା ହେଲାଣି, ଆୟୋଜକ ଭାଇମାନେ ଥକି ଯାଇନଥିବେ? ସେଇ ଯୋଗୁଁ ବୋଧେ ଭାଇମାନେ ଆମର ଘଡ଼ିଏ ରେଷ୍ଟ ନେବାକୁ କୁଆଡ଼େ ଗୋଟେ ପଳେଇଥିବେ, ଜଷ୍ଟ ପସିବଲ। ହେଲେ ଭାଇ, ଆମର ତ ଯାହା ଧାରଣା, ଠାକୁରଙ୍କୁ ଏମିତି ଏକୁଟିଆ ପେଣ୍ଡାଲରେ ଛାଡ଼ିବା କଥା ନୁହଁ, କାଳେ କୋଉ ଜନ୍ତୁ ଜୁନ୍ତା ପଶି ପାଶି ଯିବ। ନାଇଁ ମୋ ମା ଏକୁଟିଆ କୋଉଠି ଅଛନ୍ତି? ମାଙ୍କୁ ଜଗିବାକୁ ଏଠି କୋଉ ଭକ୍ତ ଆଇଲେଣି, ଆପଣ ଦେଖିଲେଣି କି ନାହିଁ? କୁକୁରଜୀ ମହାରାଜ
ଏ ତ କଳିକାଳ ରୀତି।
ଲାଗୁଛି କେହି ଲୋକ ନଥିବା ଦେଖି ଶ୍ୱାନଦେବ ବୋଧେ ପହରା ଦେବାକୁ ଆଇଛନ୍ତି। ଆରେ କିଏ ଅଛି, ଏ କୁକୁରକୁ ହଟାଅ। ହେ, ଓହୋ, ପଳେଇଲା। ଆଉ ସିଏ ତ ଗଲେ, ଇଆଡୁ ଆଉ ଜଣେ ତାଙ୍କ ଭାଇ ଆଇଲେ। ଲାଗୁଛି ଏମାନେ ବୋଧେ ଏଠି ସିଫ୍ଟ ଡ୍ୟୁଟି କରୁଛନ୍ତି। ଖାଲି ଦେଖନ୍ତୁ, ସିଧା ମାଙ୍କ ମୂର୍ତ୍ତି ଉପରେ ଚଢିଗଲେଣି। କୁକୁର ବୋଧେ ମାଙ୍କ ପାଖରୁ ଭୋଗ ଫୋଗ ଅନ୍ୱେଷଣ କରୁଛି ନା କଣ ଆଜ୍ଞା? ରାମ ରାମ ଜଗନ୍ନାଥ, ଘୋର କଳିକାଳ।
ଏ ତ କଳିକାଳ ରୀତି ବିପରୀତ ଭାଇ।
କୁକୁର ମା କାଳୀଙ୍କ ଉପରେ ହଇଓ, ଇଏ ଗୋଟେ କଥା ହେଲା? ଆମେ ଖାଲି ଭାବୁଛୁ ଯୋଉ ମହାନ ଭକ୍ତମାନେ ଏଠି ମାଙ୍କ ପୂଜା କରିଛନ୍ତି, ସେ ଲୋକ ଗୁରାକ ଗଲେ କୁଆଡ଼େ? ଏଠି କୁକୁର ମହାରାଜ ମାନେ ଲାଇନ ଲଗେଇ ମାଙ୍କ ଉପରେ ଚଢିଲେଣି, କାହାର ଗୋଟେ ଦେଖା ନାହିଁ। ହଁ, ପଶିଲେ ପଶୁ। ଆରେ ଭାଇ, ଆମ କାମ ହେଲା ଆମେ ପୂଜା କରୁଥିଲୁ, ଏତେ ଯୋଗାଯୋଗି କିଏ କରିବ ପୁଣି ଠାକୁରଙ୍କୁ? ନାଚ ଗୀତ ହେଇଥାନ୍ତା, ତାହେଲେ ଗୋଟେ ଜଗାଜଗି କରିକି ଆମେ ଏଇଠି ଗୋଟେ ବସିଥାନ୍ତୁ ଗୋଟେ। ତା ଛଡ଼ା ମା କାଳୀ କ'ଣ କଥା କହୁଛନ୍ତି ନା କ'ଣ? ତାଙ୍କୁ କିଏ ଜଗିଲା ନ ଜଗିଲା, କୁକୁର ଚଢ଼ିଲା, କିଛି ମୁହଁ ଫିଟେଇ ମୋଟରୁ କହିବେନି। ସିଏ ତାଙ୍କର ଠିଆ ହେଇଥାନ୍ତୁ, ଯିଏ ଆସି ତାଙ୍କୁ ଦର୍ଶନ କରୁଛି କରୁ, ମଣିଷ ହଉ କି କୁକୁର ହଉ। ଆମର ଯେତେବେଳେ ସୁବିଧା ହେବ ଆମେ ତାଙ୍କୁ ଆସିବୁ ବିସର୍ଜନ କରିଦେବୁ। ଇଏ ହେଉଛି ଆଜ୍ଞା ଆମ ଲୋକଙ୍କର ଭକ୍ତି। ଧନ୍ୟ ମା, ଧନ୍ୟ ତ ଭକ୍ତ, ଧନ୍ୟ ହଉଛୁ ଆମେମାନେ ଯେଉଁମାନେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ କିଛି ନ କରିପାରିକି, ଧନ୍ୟ ହେଉଛନ୍ତି ଆପଣମାନେ ଯେଉଁମାନେ ଦୃଶ୍ୟ ଦେଖିକି ବି କିଛି କରିପାରୁନାହାନ୍ତି। ବାଲେଶ୍ୱର କୁପାରୀର ଦୃଶ୍ୟ ଆଜ୍ଞା ଭିଜୁଆଲ ଆମକୁ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ ବିକାଶ ନାୟକ ବନ୍ଧୁ, ଧନ୍ୟବାଦ ସହଯୋଗ ସଚେତନତା ପାଇଁ। ଆଉ ଗୋଟେ ବ୍ରେକ୍ର ସମୟ। ହସ କଥା ପଠେଇଛନ୍ତି ବାଟିପଡ଼ା କେନ୍ଦ୍ରାପଡ଼ାରୁ ସତ୍ୟବ୍ରତ ସାହୁ। ଜଣେ ରୋଗୀ ଡାକ୍ତର ପାଖକୁ ଆସି କହିଲେ, ଡାକ୍ତର ବାବୁ ମୋ ଛାତିରେ ଭୀଷଣ ଯନ୍ତ୍ରଣା ହେଉଛି ଆଜ୍ଞା, ଟିକେ ଜଲ୍ଦି ଔଷଧ ଦିଅନ୍ତୁ ଆଜ୍ଞା। ଡାକ୍ତର କହିଲେ, ହୟ ବାବୁ, ମୁଁ ଭାବୁଛି ତମେ ଆଗ ଯାଇକି ଆଇ ହସ୍ପିଟାଲରେ ଆଖି ଦେଖାଅ। ରୋଗୀ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ଆଜ୍ଞା? ମୋ ଆଖିରେ ପେନ୍ ହେଉନି ଆଜ୍ଞା, ମୋ ଛାତିରେ ପେନ୍ ହେଉଛି, ମୁଁ ଆଖି ଡାକ୍ତରଙ୍କ ପାଖକୁ କାହିଁ ଯିବି? ଡାକ୍ତର ବାବୁ କହିଲେ, ଆରେ ବାବୁ ମୁଁ ତ ଭାବୁଛି ତମ ଆଖି ପୁରା ଡ୍ୟାମେଜ୍ ହେଇଯାଇଛି, ଏଡେ ବଡ଼ ବଡ଼ ଅକ୍ଷରରେ ସାଇନ୍ ବୋର୍ଡରେ କ'ଣ ଲେଖା ହେଇଛି ଜାଣିପାରୁନା, ପଶୁ ଡାକ୍ତରଖାନା, ମୁଁ ପଶୁ ଡାକ୍ତର, ତମେ କୁଆଡ଼େ ଆଇଛ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ଆଜ୍ଞା ଟିକେ ଭୋଗ ଖାଇବା। କୋଉ ଭୋଗ ନା ଗିରି ଗୋବର୍ଦ୍ଧନ ପୂଜା ଭୋଗ। ମଲା ଆମେ ଖାଇବା କଥା ନାହିଁ, ଠାକୁର ଭୋଗ ଖାଇବାକୁ ବାହାରିଛନ୍ତି, ସେଇଆକୁ ଦେଖିଦେବା। ହଁ, ଏଠି ବି ଡିଜେ ଭାଇ, ଯାହା କୁହ କି ଯୁଗ ହେଲା, ପୂଜାଠୁ ବିସର୍ଜନ ଭୋଗ ଖିଆ ସବୁଠି ଡିଜେ, କି ନାଚ ମୋ ବୋଉ। ଅବଶ୍ୟ ଆଜ୍ଞା ମ୍ୟୁଜିକ୍ ଲଗେଇ ନ ନାଚିଲେ ଟିକେ ଠାକୁର ଭୋଗ ଖାଇପାରିବେ ନାହିଁ, ଇଏ ବି ଗୋଟେ ପାଠ ହେଲାଣି ଆଜିକାଲି। ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ଏଠି ପାରମ୍ପରିକ ନାଚ ବି ହେଉଛି, ଦେଖନ୍ତୁ ଘୋଡ଼ା ନାଚ ହେଉଛି। ହଉ ଭାଇ, ଠାକୁର ଭୋଗ ଖାଆନ୍ତୁ, ଲୋକ ନାଚନ୍ତୁ, ଯିଏ ଯେମିତି ଖୁସି ହେଉଛନ୍ତି ସେମିତି ହୁଅନ୍ତୁ, ଆମେ କିଆ ଷଣ୍ଢ ପୁରେଇବା ଭାଇ? ଆମେ ସିନା ପୁରେଇବାନି, ଇଆଡ଼ୁ ବୋଧେ ଷଣ୍ଢ ସ୍ୱୟଂ ପଶିଗଲେଣି। ଦେଖନ୍ତୁ ୟା ଭିତରେ କ'ଣ ଲୋକ ଠେଲା ପେଲା ହେଲେଣି, ଗଣ୍ଡଗୋଳ ହେଲା ନା କ'ଣ? ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ପୋଲିସ ଅଛନ୍ତି, ସମ୍ଭାଳି ଦେବେ ଏକଦମ। ଏ ଭାଇ ଆଉ ସମ୍ଭାଳି ହେବ ନାହିଁ। ରେ ରେ ରେ, ଇଏ ପୁରା ମହାଭାରତ ଷ୍ଟାର୍ଟ ହୋ, ମାନେ ଭୋଗ ଖିଆରୁ ବାଉଁଶ ନଡ଼େଇ। ଦେଖନ୍ତୁ ଦେଖନ୍ତୁ ୟାଙ୍କୁ ଦେଖନ୍ତୁ। ଆରେ ଭାଇ ରୁହ ରୁହ, ଏ ସେମିତି କାହିଁ ହେଉଛ? ଏ ପୁଲିସ ବାବୁ ଗଲେ କୁଆଡ଼େ ଆଜ୍ଞା? ପୁଲିସ ବାବୁ ଆମର ଅଟକେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ଲୋକ ତାଙ୍କ ଉପରକୁ ବାଉଁଶ ଫାଳିଆ ଫିଙ୍ଗିଲେଣି। ଭାଇ ଆମେ ମୋଟେ ବୁଝିପାରୁନୁ ଏମିତିଆ ନାଚ ଭିତରେ ମାଡ଼ପିଟ କାହିଁକି ହେଲା। ଆମକୁ ଯାହା ବୁଝାଗଲା ଆମେ ଆପଣଙ୍କୁ ଏବେ ବୁଝଉଛୁ, ଶୁଣନ୍ତୁ। ଘଟଣା ହେଲା ଏଠି ବାଙ୍କି ତିଗିରିଆ ପାଖ ବନ୍ଦାଳ ଗାଁ ଲୋକ ଗିରିଗୋବର୍ଦ୍ଧନ ପୂଜା ପ୍ରସେସନ ବାହାର କରିକି ଗାଁ ଗାଁ ବୁଲୁଥିଲେ, ବୁଝିଲେ ତ? ଏତିକିବେଳେ ପାଖରେ ଯେଉଁ ଗାଁ ଅଛି ବରପାଟଣା, ସେଠିକା ଲୋକ ଏତେ ଜୋରେ ମ୍ୟୁଜିକ୍ ନ ବଜେଇବାକୁ ବନ୍ଦାଳ ଗାଁ ଲୋକଙ୍କୁ ମନା କଲେ, କହିଲେ ନାଇଁ ତମେ ବଜାନି। ଏ କଥାକୁ ବନ୍ଦାଳ ଗାଁ ଲୋକ ମାନିଲେ ନାହିଁ। ତାପରେ ମହାଭାରତ ଶେଷରେ କଥା ଏମିତି ବଢ଼ିଲା ଆଜ୍ଞା, ସିଧା ବାଉଁଶ ଲଢ଼େଇ, ଲଢ଼େଇ ମାନେ ସାଂଘାତିକ ଲଢ଼େଇ ସେଣ୍ଟର ଉପରେ। ଭୋଗ ଖିଆରୁ ଦି ଗାଁ ଭିତରେ ଆଜ୍ଞା ମହାଭାରତ ହେଇଗଲା। ବା ବା ବା, ହେଇ ମ ୟା ଭିତରେ ବିଚରା ଘୋଡ଼ାଟି ବଳି ପଡ଼ିଲା ଆଜ୍ଞା। ଏମିତିଆ ପୂଜା ଦେଖିଲେ ରାଣରେ ଆସନ୍ତା ବର୍ଷକୁ ଠାକୁର ବି ଭୋଗ ଖାଇବାକୁ ଡରିବେ, କହିବେ ନାଇଁ ମୋର ଦରକାର ନାହିଁ ବାପା, ତମେ ତମର ଖା। ଆମ ଲୋକ ତ ବହୁ ଜାଗାରେ ଉତ୍ପାତ ହେଉଛନ୍ତି ଆଜ୍ଞା, ଶେଷରେ ପୂଜା ପର୍ବରେ ବି ଉତ୍ପାତ। ଆମକୁ ଯାହା ଲାଗୁଛି ଉତ୍ପାତ ନୁହଁ ତ ଇଏ ନିପାତ ହେବାର ଟାଇମ୍ ଆସିଗଲାଣି। ଆଚ୍ଛା, ସେଇ ଉତ୍ପାତର ଫଳ ଟିକେ ଦେଖନ୍ତୁ। କାହା ଘର ଭାଙ୍ଗିଛି ନା ଘୋଡ଼ା ବି ଚିତପଟାଙ୍ଗ ମାରିକି ପଡ଼ିଛି। ଖାଲି ତ ସେତିକି ନୁହେଁ, ବୁଢ଼ା ମଉସାଙ୍କ ଅବସ୍ଥା ଟିକେ ଦେଖନ୍ତୁ। ଛି ଛି, ଖାଲି ଏତିକି କହିବୁ ବନ୍ଧୁ, ପୂଜା ପର୍ବ ଭାଇଚାରା ପାଇଁକି ହେଇଛି, ହିଂସା ପାଇଁକି ନୁହଁ। ହଁ, ଆପଣମାନେ ଏକାଠି ରହିବେ, ଏକାଠି ପୂଜା କରିବେ, ଠାକୁର ଭୋଗ ଖାଇବେ, କେଡ଼େ ଶାନ୍ତିର କଥା, କେଡ଼େ ଆନନ୍ଦର କଥା ସମସ୍ତଙ୍କ ପାଇଁ। ଜଗନ୍ନାଥ ଆଉ ଯେଉଁ ଯେଉଁ ଠାକୁରଙ୍କୁ ଭୋଗ ଖାଇବାକୁ ନେଉଛନ୍ତି, ସିଏ ଆପଣଙ୍କ ମୁଣ୍ଡରେ ଟିକେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏଇଆ କହିକି ଆମେ କହିବୁ ଯେ ଏବେ ଫଟୋ ଫ୍ୟୁଜ୍ ଦେଖନ୍ତୁ। ବନ୍ଧୁ, ଏବେ ଆପଣଙ୍କର ଚିଠି ଜ୍ୟୋତିରଞ୍ଜନ ବିଶ୍ୱାଳ ଆଜ୍ଞା ଦେଇଛନ୍ତି ଦୁର୍ଗାପୁର ତାଳଚେର ଅନୁଗୁଳରୁ, ଏବଂ ଲେଖିଛନ୍ତି ଆମେ ଯେଉଁ ବାବାଙ୍କର ନୃତ୍ୟ ଦେଖେଇଥିଲୁ କିନ୍ନରମାନଙ୍କ ସାଙ୍ଗେ, ତା ଉପରେ ଲେଖିଛନ୍ତି। ସେ ଲେଖିଛନ୍ତି, ଇଏ ଅପୂର୍ବ ଦୃଶ୍ୟ ସୋମରସ ପ୍ରଭାବରେ ଅବଶ୍ୟ ବ୍ରାକେଟ୍ ଭିତରେ ଦର୍ଶକମାନଙ୍କୁ ପୁଲକିତ କରିବା ସାଙ୍ଗେ ସାଙ୍ଗେ ଏହି ସନ୍ଦେଶ ମଧ୍ୟ ଦେଇଥିବ ଯେ ଏବର ବାବା ଜାତୀୟ ପୁରୁଷ ପୁଙ୍ଗବମାନଙ୍କର ପାର୍ଥିବ ମୋହର ମାତ୍ରା ପ୍ରଚଣ୍ଡ ଭାବରେ ପ୍ରବଳ ଏବଂ ଏହି ବିରାଡ଼ି ବୈଷ୍ଣବମାନଙ୍କଠୁ ଯେତେ ସମ୍ଭବ ଦୂରରେ ରହିବା ଶ୍ରେୟସ୍କର। ପ୍ରଭୁ ଶିବଙ୍କର ତାଣ୍ଡବ ନୃତ୍ୟ ମଧ୍ୟ ଏହି ଢକଲମ ପ୍ରମୋଦିତ ନୃତ୍ୟ ଆଗରେ ଫିକା ପଡ଼ିଯିବାର ସମ୍ଭାବନା ରହିଛି। ଆଉ ଗୋଟେ ଚିଠି ମଧ୍ୟ ଆଜ୍ଞା ସମାନ କଥାରେ ଆସିଛି। ବିନୋଦ ବିହାରୀ ବେହେରା, ନୂଆସାହି, ନୂଆ ବଜାର, କଟକରୁ ଆସିଛି ଏବଂ ସେ ବି ସେଇଆ ଲେଖିଛନ୍ତି ଯେ କହିବା ବାହୁଲ୍ୟ, ଈଶ୍ୱରଙ୍କ ସେବାରେ ରହି ଠାକୁରଙ୍କ ପୂଜା ବସ୍ତ୍ର ପରିଧାନ କରି ଏଭଳି ଚେତାଶୂନ୍ୟ ଭାବେ ନୃତ୍ୟ କରିବା ଆମ ସଭ୍ୟ ସମାଜ ପାଇଁ ଆଦୌ ଶୋଭନୀୟ ନୁହେଁ, ନିନ୍ଦନୀୟ ଅଟେ। ସବୁ କଥା ଠିକ୍ ଯେ ଆଜ୍ଞା, ଇଏ ଯେତେବେଳେ ସେ ନୃତ୍ୟ କରୁଛନ୍ତି ସେତେବେଳେ ଆପଣମାନେ ଯଦି ସେଇ ଜାଗାରେ ତାଙ୍କୁ ଅଟକେଇବାର, ରୋକିବାର ଉଦ୍ୟମ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ନହେଲେ ଇଏ ବାର୍ତ୍ତା କେବଳ ବାର୍ତ୍ତା ହେଇକି ରହିଯିବ ବନ୍ଧୁ। ଆପଣମାନଙ୍କୁ ସମସ୍ତଙ୍କୁ ବାହାରିବାକୁ ପଡ଼ିବ ଇଏ ଅପସଂସ୍କୃତି ବିରୁଦ୍ଧରେ କଥା କହିବା ପାଇଁ, ଅଟକେଇବା ପାଇଁ ନିଶ୍ଚିତ ଭାବରେ। ମନୋରଞ୍ଜନ ମହାନ୍ତି ରାମକୃଷ୍ଣପୁର, ବରପଦା, ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଫ୍ୟୁଜ୍ କରିବା ପାଇଁ ଆମ ପାଖରେ ଭିଜୁଆଲ ଥିଲେ ବି ଆପଣଙ୍କ ପାଖକୁ ପଠାଇ ପାରୁନାହୁଁ। କାରଣ ସେ ଲେଖିଛନ୍ତି ଯେ ଗୋଟେ ତାଙ୍କ ନିଜ ଅବସ୍ଥା ଲେଖିଛନ୍ତି ଯେ ଦୁଃଖର ବିଷୟ, ଚାକିରି ପାଇବାକୁ ଯୋଗ୍ୟ ମେଧା ତାଲିକାଭୁକ୍ତ କିଛି ଆଶାୟୀ ପ୍ରଶାସନିକ ଅଧିକାରୀଙ୍କ ଠାରେ ହଟହଟା ହେଉଥିବାର ଦୃଶ୍ୟକୁ ମୋବାଇଲ କ୍ୟାମେରା ଯୋଗେ ଉଠାଇଲା ବେଳେ ଅଫିସର ନିଜେ ଛଡ଼େଇ ଦୃଶ୍ୟକୁ ଡିଲିଟ୍ କରିଦେଲେ ଆଉ ମୁଁ ସାମ୍ବାଦିକ ନୁହେଁ, ଏହା କରିପାରିବି ନାହିଁ ବୋଲି ଧମକେଇଲେ। ପ୍ରଥମ କଥା ହେଉଛି ତାଙ୍କର କୌଣସି ଅଧିକାର ନାହିଁ। ସେ ଅଫିସର, ଯିଏ ବି ଅଫିସର, ଆପଣ ତ ପଠେଇ ନାହାନ୍ତି ଆମ ପାଖକୁ ତାଙ୍କର ଡିଟେଲ୍ସ, ନହେଲେ ଆମେ ତାଙ୍କୁ ପଚାରିବୁ ନିଶ୍ଚିତ ଭାବରେ ଯେ ଯିଏ ସାମ୍ବାଦିକ ସେ କେବଳ, ସମସ୍ତେ ସାମ୍ବାଦିକ, ଯିଏ ସାମ୍ବାଦିକ ସେ କେବଳ ଅନ୍ୟାୟ ବିରୁଦ୍ଧରେ ଫଟୋ ଉଠାଇବ, ଅନ୍ୟମାନେ ଉଠାଇ ପାରିବେନି? ଯେକୌଣସି ନାଗରିକର ଅଧିକାର ଅଛି ଯେଉଁଠି ଅନ୍ୟାୟ ହେଉଛି ତାର ଫଟୋ ଉଠେଇକି ଆମ ପାଖକୁ ପଠାଇବା ପାଇଁ। ଏବଂ ଆପଣ ଫେରନ୍ତା ଚିଠିରେ ଲେଖନ୍ତୁ ସେ ଅଫିସରଙ୍କ କଥା, ଆମେ ନିଶ୍ଚିତ ଭାବରେ ତାଙ୍କୁ ପଚାରିବୁ ଏ କଥା। ଡରନ୍ତୁ ନାହିଁ ଆଜ୍ଞା, ଡରନ୍ତୁ ନାହିଁ ଏବଂ ନିର୍ଭୀକ ଭାବରେ ଦୃଶ୍ୟ ଉତ୍ତୋଳନ କରି ଆମ ପାଖକୁ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ବଜେଇବୁ। ପ୍ରଶାନ୍ତ କୁମାର ନାଥ ବାଙ୍ଗାଲୋରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଓଡ଼ିଶା ନୁହଁ କି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି। ବଛା ବଛା ଫ୍ୟୁଜ୍ ଆଉ ବଳିଷ୍ଠ ଉପସ୍ଥାପନା ପାଇଁ ଇଏ ଚାରିଆଡ଼େ ଆଦୃତ ଆଜି। ଲେଖିଛନ୍ତି ସବୁଆଡ଼େ ନ୍ୟୁଜ୍ ଫ୍ୟୁଜ୍ର ଚର୍ଚ୍ଚା। ଜଣେ ଅପରାଧ ଘଟାଇବା ପୂର୍ବରୁ 10 ଥର ଚିନ୍ତା କରୁଛି ଯେ କାଳେ ଏଇଟା ନ୍ୟୁଜ୍ ଫ୍ୟୁଜ୍କୁ ପଳେଇବନି ତ। ଧନ୍ୟବାଦ ବନ୍ଧୁ, ଆପଣଙ୍କ ସ୍ନେହ ଶ୍ରଦ୍ଧା, ଆପଣଙ୍କର ଭଲ ପାଇବା, ଇଏ ସବୁ ହିଁ ନ୍ୟୁଜ୍ ଫ୍ୟୁଜ୍କୁ ଏତେ ଦୂର ଟାଣି ଆଣିଛି। ଆଗକୁ ମଧ୍ୟ ଏହିପରି ଭାବରେ ଆପଣଙ୍କ ସହଯୋଗ ସହଯୋଗିତା ଜାରି ରହିଲେ ଇଏ ସୁଧାରିବାର କାମ ଆଗକୁ ଆହୁରି ଚାଲିବ। ଆପଣଙ୍କର ସ୍ନେହାଶୀର୍ବାଦ ଆମ ଉପରେ ଏମିତି ଥାଉ ବନ୍ଧୁ, ଆପଣ ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଜୁଆଲ ଆମ ପାଖକୁ ପଠାଉଥାନ୍ତୁ ଏବଂ ନିଜେ ସୁଧରନ୍ତୁ, ସମସ୍ତଙ୍କୁ ସୁଧାରନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଠିକଣା ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଭେଟ ହେବ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.